Good morning, students.
Good morning, sir.
How are you?
We are fine, and you?
Fine, thank you. ଗତକାଲି ଆମେ, yesterday we discussed about how to write a letter in Oriya and also in English. Today there is another one, that is ଧରି ନିଆଯାଉ ତମେ ହେଉଛ ବାସୁଦେବ, that is Basudev. Could understand? That is Basudev. Okay, ତ ତମେ ହେଉଛ ବାସୁଦେବ ମହାପାତ୍ର, ଅନନ୍ତ ନାରାୟଣ ନୋଡାଲ ବିଦ୍ୟାପୀଠରେ ଦଶମ ଶ୍ରେଣୀରେ ପଢ଼ୁଛ। ଇଂରାଜୀ ପାଇଁ ଅତିରିକ୍ତ ଶିକ୍ଷାଦାନ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରି ପ୍ରଧାନ ଶିକ୍ଷକଙ୍କୁ ଏକ ଦରଖାସ୍ତ ଲେଖ, ପାଖାପାଖି 100 ପଦ ମଧ୍ୟରେ। ତେବେ ତମକୁ ମୁଁ କ'ଣ କହିଥିଲି? କାହାକୁ ଲେଖିବାକୁ କୁହାଯାଇଛି ପ୍ରଥମେ କୁହ? ପ୍ରଧାନ ଶିକ୍ଷକ। କୋଉଠିର ପ୍ରଧାନ ଶିକ୍ଷକ?
ଅନନ୍ତ।
ଅନନ୍ତ ନାରାୟଣ ନୋଡାଲ ବିଦ୍ୟାପୀଠ ମୁଣ୍ଡ ମରାଇ, ପୀଠ ମୁଣ୍ଡ ମରାଇ ହେଲା, ବିଦ୍ୟାପୀଠ ମୁଣ୍ଡ ମରାଇ। ଏଇଠି ଆମର ଗୋଟେ ଛାଡ଼ି ଦେଇଛେ, ଲେଖିଦା। କ'ଣ ଲେଖିଦା? ମୁଣ୍ଡ ମରାଇ, ମ ରା ଇ, ରାଇଟ୍, ମୁଣ୍ଡ ମରାଇ। ହେଲେ ମୁଣ୍ଡ ମରାଇ ଲେଖିବା ତ ଏମିତି ହେବ, ମୁଣ୍ଡ, ନେକ୍ସଟ ମରାଇ, ମରାଇ, ରାଇଟ୍, ଠିକ୍ ଅଛି। ତ ଏଇଟା ଆମେ ଏଇଠି ପଳେଇ ଆସିବୁ। ଏଇଠି ମୁଣ୍ଡ ମରାଇ, ମୁଣ୍ଡ ମରାଇରେ ଦଶମ ଶ୍ରେଣୀରେ ପଢ଼ୁଛ, ମନେ ରହିଲା? ଏଇଠି କ'ଣ କରିବ? ତମ ନାଁ ଯାହା ଦେଇଥିବ ସେ ନାଁ ଲେଖିବ। ତମେ ହେଉଛ ଛାତ୍ର, କେଉଁ ବିଦ୍ୟାଳୟର? ଅନନ୍ତ ନାରାୟଣ ନୋଡାଲ ବିଦ୍ୟାପୀଠ ଲେଖିଛ। ଯଦି ସିଏ ଦେଇଦେଇଥିବ ପୂର୍ବତନ ବୋର୍ଡ଼ ବାଳିକା ପ୍ରାଥମିକ ବିଦ୍ୟାଳୟ ମୁଣ୍ଡ ମରାଇ ବୋଲେ ତମେ ସେଇଟା ନାଁ ଲେଖିବ। ଏଇଟା କ'ଣ ଲେଖିବ? ଶ୍ରୀମାନ ଶ୍ରୀଯୁକ୍ତ, କ'ଣ ଲେଖିବ କୁହତି? ଶ୍ରୀମାନ ଶ୍ରୀଯୁକ୍ତ, ସ୍କୁଲ ନାଁଟା ଲେଖ। କ'ଣ ଲେଖିବ? ଶ୍ରୀମାନ ଶ୍ରୀଯୁକ୍ତ କୁହ।
ଅନନ୍ତ।
ଅନନ୍ତ ନାରାୟଣ। ଏଇଠୁ ଆମେ କରି ନେଇଯିବା ନୋଡାଲ ବିଦ୍ୟାପୀଠ ମୁଣ୍ଡ ମରାଇ, ରାଇଟ୍। ଏ ପର୍ଯ୍ୟନ୍ତ ଆମେ ନେଇଯିବା, ଆକୁ ନେଇ ରଖିଦେବା, ଏଇଠି ଲେଖିଦେବା ଯାହା ଦେଇଛି। ସିଏ ଯାହା ଦେଇଛି ତମେ ତାକୁ ନେଇକି ଏଇଠି ଯୋଡ଼ି ଦିଅ, କାମ ସରିଲା। ରଖିଦେଲି, କରିଦେଲି ନା? ରଖିଦେଲି। ଦେଖ, ଶ୍ରୀମାନ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ନୋଡାଲ ବିଦ୍ୟାପୀଠ ମୁଣ୍ଡ ମରାଇ ହେଲା, ମହୋଦୟ ସମୀପେଷୁ, ସେଠି ଆଣିଲି, ଅଛି ନା ନାହିଁ? ମୁଁ ତମକୁ ପ୍ରଥମରୁ କହିଥିଲି ଯେ ଫର୍ମଟା ମନେ ରଖିଦି। ଆମେ ପ୍ରଥମେ କ'ଣ ରଖିବା ଜାଣିଛ ନା? ଶ୍ରୀମାନ ଶ୍ରୀଯୁକ୍ତ ଡେସ୍ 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 ମହୋଦୟ ଡେସ୍ ଡେସ୍ ସମୀପେଷୁ, ବିଷୟ ଡେସ୍ ଡେସ୍ ଡେସ୍। ନେକ୍ସଟ ବିଷୟ ଗଲା ପରେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, କୋଉଠି ପ୍ରଧାନ ଶିକ୍ଷକଙ୍କୁ ଦେଲେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, in bracket, in which bracket? Round bracket. ସରିଲା ପରେ ମହାଶୟ, ମୁଁ ଅମକ ଲେଖି ଜଣାଇବାର ଦରଖାସ୍ତ ହେଇକି ଯେ ଡେସ୍ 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 ଛାଡ଼ିଦେଲା। ତାପରେ ଆସିଲା ଏଣୁ ଅନୁରୋଧ କରେ କି ଡେସ୍ ଡେସ୍ ଡେସ୍, ଯେଉଁଥିପାଇଁ କି ମୁଁ ଆପଣଙ୍କ ପାଖରେ ଚିର ଉପକୃତ ରହିବି, ଆପଣଙ୍କର ବିଶ୍ୱସ୍ତ, ନହେଲେ ଆପଣଙ୍କର ଆଜ୍ଞାଧୀନ। ଏଇଟା ହେଉଛି ଫର୍ମଟା। ଏକାନି ରହିବ କ'ଣ? ସ୍ଥାନ, ସମୟ। ଆଉ ଥରେ ମନେ ପକାଉଛି, ଶ୍ରୀମାନ ଶ୍ରୀଯୁକ୍ତ ଡେସ୍ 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 ମହୋଦୟ, ମହୋଦୟ ଡେସ୍ ଡେସ୍ ସମୀପେଷୁ। ତାପରେ କ'ଣ ଲେଖିବ? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ କ'ଣ ଲେଖିବ? ବିଷୟଟା ଲେଖିବ। ତାପରେ ଲେଖିଦେବ କ'ଣ? ମହାଶୟ ଲେଖିବ, ମହାଶୟ ଅର ମହାଶୟା। ତାପରେ ମୁଁ ଅମକ ବା ଆମ୍ଭେ ଅମକ ଲେଖି ଜଣାଇବା ଦରଖାସ୍ତ ହେଇକି ଯେ ଡେସ୍ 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 ଏତିକ। ତ ଏବେ ଦେଖିଲେ ମୁଣ୍ଡ ମରାଇ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏଇଟା ଯେହେତୁ ତମେ ଦଉଛ, ପ୍ରଧାନ ଶିକ୍ଷକକୁ ଦଉଛ, ସିଧାସଳଖ ଯାଇକି ପହଞ୍ଚି ପାରିବନି, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖିଦିଅ। କ'ଣ ଲେଖିବ? ଶ୍ରେଣୀ ଶିକ୍ଷକଙ୍କ, ଶିକ୍ଷକଙ୍କ ଜରିଆରେ। ଏଇଟା ଅଙ୍କ ଲେଖା ହେଇଯାଇଛି, ଆମେ ତାକୁ ଲେଖିବା ଦରକାର, ଡବଲ କରିବା ଦରକାର। ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଅଙ୍କ, ରାଇଟ୍, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ମନେ ରହିଲା? ପୂର୍ଣ୍ଣଚ୍ଛେଦ। ମହାଶୟ, ମହାଶୟ ଯୋଡ଼ା କୋଉଟା ହେଲେ ଗୋଟେ କରିବ। ମୁଁ ବା ଆମ୍ଭେ। ଏଇଠି ତମେ ଯେଉଁ ଅତିରିକ୍ତ କ୍ଲାସ୍ କରିବାକୁ ଯାଉଛ, ତମ ଜଣଙ୍କର ସମସ୍ୟା କି ତମର ଦଶମ ଶ୍ରେଣୀ ସବୁ ପିଲାମାନଙ୍କର ସମସ୍ୟା। ଏଣୁକରି ମୁଁ ବଦଳି କ'ଣ ଲେଖିବ? ଆମ୍ଭେ, ଆମ୍ଭେ ହେଲା, ଆମ୍ଭେ ଆମ୍ଭେ ହେଲା, ଆମ୍ଭେ ଆମ୍ଭେ ହେଲା ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର, ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଛାତ୍ର ଛାତ୍ର ଛାତ୍ର, ରାଇଟ୍, ଛାତ୍ରୀମାନେ ଛାତ୍ରୀମାନେ ଛାତ୍ରୀ ଛାତ୍ରୀମାନେ ମାନେ ଛାତ୍ର ଛାତ୍ରୀ ମାନେ ଲେଖି ଜଣାଇବା, ଅତି ସମ୍ମାନର ସହ ଲେଖି ଜଣାଇବା ଦରଖାସ୍ତ ଏଇକି ଯେ ଦେଇ ଏଇକି ଯେ ଆମର ପରୀକ୍ଷା ନିକଟ ହୋଇଯାଇଛି। ରାଇଟ୍, ପରୀକ୍ଷା ନିକଟ ହୋଇଯାଇଛି। ଏଇଟା ମୁଁ କହିଦେଉଛି, ଓଡ଼ିଆ ତ ଲେଖିବା ଦରକାର ନାହିଁ, ହୋଇଯାଇଛି। ବୁଝିପାରୁଛ ନାହିଁ? ଆମର ଇଂରାଜୀ ଶିକ୍ଷକଙ୍କ ଟ୍ରାନ୍ସଫର ହେଇଯାଇଥିବା ଯୋଗୁଁ, ବୁଝିପାରୁଛ ନାହିଁ, ଅନ୍ୟତ୍ର ଟ୍ରାନ୍ସଫର ହେଇ ଚାଲିଯାଇଥିବା ଯୋଗୁଁ ଆମର ଇଂରାଜୀର ବ୍ୟାକରଣରେ କିଛି ଅଂଶ ପଢ଼ା ହୋଇପାରି ନାହିଁ। ଆମେ ଏଇ ବ୍ୟାକରଣରେ ପଛରେ ପଡ଼ିଛୁ। ଏହାକୁ ମେକଅପ୍ କରିବା ପାଇଁ, ଏହାକୁ ସମାପ୍ତ କରିବା ପାଇଁ ଅତିରିକ୍ତ ଶିକ୍ଷାଦାନ କ୍ଲାସ୍ର ବ୍ୟବସ୍ଥା ଶ୍ରେଣୀର ବ୍ୟବସ୍ଥା କରାଗଲେ ଆମେ ଆପଣଙ୍କ ପାଖ। ଏଣୁ ଏଠି ଦେଲା ଆମେ ବିଦ୍ୟା, ଏଇଠି ଦେଇଛି, କ'ଣ ଦେଇଛି? ଏଣୁ ଦୟାକରି ମୁଁ ବା ଆମ୍ଭେ, ସରି, ଦୟାକରି ଅତିରିକ୍ତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କରାଗଲେ ଆମ୍ଭେ ଚିର କୃତଜ୍ଞ ରହିବୁ। ଏଇଟା ମୁଁ ଲେଖିବ କିମ୍ବା ଆମ୍ଭେ ଲେଖିବ, ତମର ସୁବିଧା ଅନୁସାରେ।
ରହିବି।
ରହିବ, ମୁଁ ବୋଲେ ରହିବି, ଆମ୍ଭେମାନେ ରହିବୁ, ଏମିତି ଲେଖିବାକୁ ପଡ଼ିବ। ମନେ ରହିଲା କି? ତେବେ ସ୍ଥାନ, ତାରିଖ, ସ୍ଥାନ ଦେବ ମୁଣ୍ଡ ମରାଇ। ତାରିଖଟା ଯେଉଁଦିନ ତମେ ଦରଖାସ୍ତ ଦେଲ। ଆପଣଙ୍କ ଆଜ୍ଞାଧୀନ ଛାତ୍ରଛାତ୍ରୀ, ମୁଁ ତମକୁ କହିଥିଲି, ଯଦି ବିଦ୍ୟାଳୟରେ ଅଛ ଆଜ୍ଞାଧୀନ ଛାତ୍ର କିମ୍ବା ଛାତ୍ରୀ ଲେଖିବ, କିନ୍ତୁ ଯଦି ବିଦ୍ୟାଳୟ ବାହାରି ପଡ଼ୁଛ ଆପଣଙ୍କ ବିଶ୍ୱସ୍ତ ଲେଖିବ। ତେବେ ଆମେ ଯିବା ବର୍ତ୍ତମାନ ଇଂରାଜୀକି ଯିବା। ସପୋଜିଂ you ଆର୍ ବାସୁଦେବ ମହାପାତ୍ର, ଧରି ନିଆଯାଉ ତମେ ହେଉଛ ବାସୁଦେବ ମହାପାତ୍ର, studying in class 10th, Ananta Narayan Vidyapith, Mundamarai. Mundamarai Ananta Narayan ବିଦ୍ୟାପୀଠରେ ତମେ ଦଶମ ଶ୍ରେଣୀରେ ପଢ଼ୁଛ ଆଉ ତମେ ହେଉଛ, ଧନ୍ୟ ତମେ ହେଉଛ ବାସୁଦେବ ମହାପାତ୍ର। ରାଇଟ୍ ଆନ୍ ଆପ୍ଲିକେସନ୍ ମିନ୍ସ ଗୋଟେ ଦରଖାସ୍ତ ଲେଖ, ଇନ୍ ଏବାଉଟ୍ 10 ୱାର୍ଡ଼ସ୍, 100 ପଦରେ, ଟୁ your headmaster, ପ୍ରଧାନ ଶିକ୍ଷକଙ୍କୁ, ରିକ୍ୱେଷ୍ଟ, ଅନୁରୋଧ କରି, him to arrange extra classes in English. ତ ଏଇଠି ମୁଁ ତୁମକୁ କହିଥିଲି ଏଥର ଟୁ the headmaster ଏଇଠି ଲେଖିବା ଆମେ। ଟୁ the headmaster କାହା ପାଖକୁ ଲେଖିବା? HM ପାଖକୁ ଲେଖିବା। ଲେଖିଦେଲି, ଏଇଠି ଲେଖୁଛି head master, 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 right, head master. Next କ'ଣ ଲେଖା ହେବ? ସ୍କୁଲ ନାଁଟା ଲେଖିବନି? କ'ଣ ଲେଖିବ କୁହ? ଅନନ୍ତ ନାରାୟଣ, ନାରାୟଣ
ନାରାୟଣ।
ଅନନ୍ତ ନାରାୟଣ। ଏନ୍ରା ରହିଲାନି ନାଇଁ? ଆଚ୍ଛା, ଠିକ ଅଛି। ନାରାୟଣ, ଅନନ୍ତ ନାରାୟଣ ନୋଡାଲ
ନାରାୟଣ ହେଇଗଲା।
ନୋଡାଲ ନା ଡବଲ ହେଇଗଲା। Okay, Narayan, okay, Narayan, right. Nodal Vidyapeeth, Vidyapeeth, ପୀଠ, ବିଦ୍ୟାପୀଠ। ଏଇଠି ଲେଖିଦେବା ମୁଣ୍ଡ ମରାଇ, ମୁଣ୍ଡ ମରାଇ, right. Through the class teacher, ଶ୍ରେଣୀ ଶିକ୍ଷକ ଜରିଆରେ ସବଜେକ୍ଟଟା ଲେଖିଦେବା। ସବୁ ବୋଲିକରି ଲେଖାଯାଏ, ତମେ ସେଇଟା ଲେଖିବ ନହେଲେ ଓକେ, ଏତେଟା ନେସେସରି ନାହିଁ, ଲେଖିଦେବାଟା ଭଲ। ସବୁ for arrangement of extra classes for English grammar, right? English
ବ୍ୟାକରଣ।
Grammar. ଓଡ଼ିଆରେ ଆଉ ଲେଖିବା କି କହୁଛ? Grammar, right? Full stop. Sir, most respectfully or ଆମେ ଆଉ ଗୋଟେ ଏଇଠି ଲେଖିପାରିବା, with due respect and humble submission. ଏଇଟା ବି ଲେଖିପାରିବା। ଏଇଠି ମୁଁ ଗୋଟେ ଲେଖୁଛି, ଏଇଟା ଲେଖ ନହେଲେ ସେଇଟା ଲେଖ। With due, with W capital letter ହେଇଯିବ। With due respect, due ବୋଲେ ଯଥା, with due respect and humble submission, humble submission, S U submission, humble submission ହେଲା। ଏଇଟା ଲେଖିପାରିବ, most respectfully or with due respect and humble submission, ଯଥା ସମ୍ମାନ ଏବଂ ନମ୍ରର ସହ। I ଏଇଠି ତ କ'ଣ କହିଥିଲି, ପିଲାମାନେ ସମସ୍ତେ ଲେଖିବେ। ଏଣୁକରି ଆମେ କ'ଣ କରିବା? ବାଧ୍ୟ ହେଇକିରି ଆଇଟା କାଟିଦେବା, we ଲେଖିବା। We the students of the students, S T U D E N T, students of class 10, class 10th, class 10th, beg to state that. ଏଇଟା ଅଛି, ତାକୁ ସେଇଠି ନେଇଯିବା। ବୁଝା ପଡ଼ୁଛି କି ନାହିଁ? ନେଇଗଲେ, ବେଗ୍ ଟୁ ଷ୍ଟେଟ୍ that ନେଇଗଲେ। ଦେଖ, ଷ୍ଟେଟ୍ that, ଏଇଟା ସବୁ କାଟିଦେବା, ଏଇ ଯେଉଁ ଡେସ୍ଟା କାଟିଦେବା। ତାପରେ ଆମେ ଲେଖିବା ନା, ବେଗ୍ ଟୁ ଷ୍ଟେଟ୍ that ହେଲା, that ଆମର ଇଂରାଜୀ ଗ୍ରାମାର କ୍ଲାସ୍ ସରିନି, that our English grammar course, course, C O U R S, course has not been completed yet, completed yet, as our English teacher has been, sorry, has been transferred to another school, another school, another school, right? Examination is nearing, ପରୀକ୍ଷା ନିକଟ ହୋଇ ଆସୁଛି। Examination Is nearing, or you can write inching closer, I N C H I N G, inching closer. Huh? We are lagging behind in it. We are ଆମର ପଛରେ, we have or we have fallen, F A L L E N, fallen behind, B H I N D, behind in it, or we can write we are lagging, L A G G, lagging behind in it. Could understand? We can't understand, ଆମେ ବୁଝିପାରୁନୁ। We can't understand what to do in the exam.
To in.
What to do in the exam, right?
In exam.
In the In the exam, examination, right?
Exam.
We all are leave it. I therefore request you, I ହବ ନା we ହବ? ଏଠି ସମସ୍ତେ କହୁଛ we ହେଇଯିବ। We therefore request you to kindly arrange some extra classes, some Some extra classes in English grammar, ନହେଲେ in it English grammar for which, ଏଇଠି ଲେଖା ହେଇଛି ଅଲରେଡ଼ି, ମୁଁ ତମକୁ କହିଦେଇଥିଲି, for which we shall be very grateful to you, yours obediently.
Extra.
Faithful ଲେଖିବନି, right? ତ ଏଇଠି ଲେଖିବ XYZ, right?
Date.
Date Mundamrai. This is place, P L A C, place, right? Then date, ତମେ ଯେଉଁଦିନ ଡେଟ୍ଟା ଦେବ ସେଦିନ ଲେଖିଦେବ। ଓକେ, could understand? ଏଇ ଦୁଇଟାରୁ କୋଉଟା ଲେଖିବନି, ମୁଁ ଜାଣି ତ ଆମର ଫର୍ମେଟ୍ ଆଉ ଥରେ let's remember to the dash dash dash. Could understand? Next, through the class teacher. ସେଇଟା ଯେତେବେଳେ ହେଡ଼ମାଷ୍ଟର ଲେଖୁଥିବ, through the class teacher. When you write to your headmaster, through the class teacher is necessary if you are in the school. If you are out of the school, you need not write to through the class teacher. Next, subject. Next, sir, with due respect or with due respect and humble submission, ଏମିତି ଲେଖିପାରିବ। If it is difficult for you, ତମେ ଲେଖିପାରିବ most respectfully I or we dash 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 beg to state that dash dash dash, right? I therefore request you to kindly dash dash, for which we shall be or I shall be very grateful to you, yours faithfully or yours obediently. Just a format of, remember this format and fill up the format with the heading given in the letter. ତ ଆମର ଲେଟର ଭିତରେ 20%, 30% answer ବି ଥାଉଛି। ଜଷ୍ଟ ତା ୱାର୍ଡ଼ ଯାକ bring those words and insert them in the gap and you will have automatically the letter. Very easy. Could understand? With this, that is the end of today's letter writing teaching class. Tomorrow we shall do another letter. Till then, bye. Thank you.
It's okay.